ଭାରତରେ ଖ୍ରୀଷ୍ଟିଆନ ଧର୍ମ କେବେ ଓ କିପରି ଆସିଲା? ଏହି ପ୍ରଶ୍ନ ପ୍ରାୟତଃ ପ୍ରତ୍ୟେକଙ୍କ ମନରେ ଆସିଥାଏ ଏବଂ ବିଶେଷ କରି ଲୋକମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହି ପ୍ରଶ୍ନ ବାରମ୍ବାର ପଚାରିଥାନ୍ତି। ଆମ୍ଭେମାନେ ଜାଣୁ ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ତା ପୂର୍ବରୁ ବିଦେଶରୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଲୋକମାନଙ୍କ ମତରେ 1947 ମସିହାରେ ଭାରତର ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ହିଁ ଆମ ଦେଶରେ ଏହି ଖ୍ରୀଷ୍ଟିଆନ ଧର୍ମର ପ୍ରସାର କରିଥିଲେ ଏବଂ ସେମାନଙ୍କର ପ୍ରଚାର ଦ୍ୱାରା ହିଁ ସର୍ବପ୍ରଥମେ ଖ୍ରୀଷ୍ଟିଆନ ଧର୍ମର ଆରମ୍ଭ ହୋଇଥିଲା। କିନ୍ତୁ ବାସ୍ତବରେ ଏହା ସତ୍ୟ ଘଟଣା ଅଟେ କି? ଇଂରେଜମାନଙ୍କ ଦ୍ୱାରା ହିଁ ଖ୍ରୀଷ୍ଟ ଧର୍ମର ଆରମ୍ଭ ହୋଇଥିଲା ନା ସେମାନଙ୍କ ପୂର୍ବରୁ ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚଳିତ ହୋଇଥିଲା? କ'ଣ ଇଂରେଜମାନେ ହିଁ ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଏବଂ ଖ୍ରୀଷ୍ଟ ଧର୍ମର ଆରମ୍ଭ କରିଥିଲେ କି? ଆସନ୍ତୁ, ଏହି ଭିଡ଼ିଓରେ ଆମ୍ଭେମାନେ ଜାଣିବା। ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ସାଧୁ ଥୋମା, ସେଣ୍ଟ ଥୋମା। ସେ ଯୀଶୁଖ୍ରୀଷ୍ଟଙ୍କ ସହିତ ରହିବାର ଏକ ସୁଯୋଗ ପାଇଥିଲେ। ସେ ସୌଭାଗ୍ୟଶାଳୀ ଥିଲେ ଓ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁଙ୍କର ଶରୀରକୁ ନିଜେ ନିଜ ହସ୍ତରେ ସ୍ପର୍ଶ କରି ନିଜର ଦୃଢ଼ ବିଶ୍ୱାସର ଅଙ୍ଗୀକାର କରିଥିଲେ ଏବଂ ସେ କହିଥିଲେ, "ମୋହର ପ୍ରଭୁ, ମୋହର ଈଶ୍ୱର।" ଐତିହାସିକ ପରମ୍ପରା ଅନୁସାରେ ସେଣ୍ଟ ଥୋମା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପରେ ଜିରୁସାଲମରୁ ଦକ୍ଷିଣ ଭାରତକୁ ଆସିଥିଲେ। 52 ଖ୍ରୀଷ୍ଟାବ୍ଦରେ ସେ କେରଳର କଡ଼ଙ୍ଗଲୁର ସମୁଦ୍ର ସୀମାରେ ସେ ଆପଣା ପାଦ ରଖିଥିଲେ। ସେ ସ୍ଥାନରେ ଅନେକ ଲୋକଙ୍କୁ ଯୀଶୁଙ୍କ ସୁସମାଚାର ଶୁଣାଇଲେ ଓ ବାପ୍ତିସ୍ମ ଦେଲେ ଏବଂ ସେଠାରେ ସେ ସାତ ଗୋଟି ମଣ୍ଡଳୀ ମଧ୍ୟ ସ୍ଥାପନ କରିଥିଲେ। କଡ଼ଙ୍ଗଲୁର, ପାଲୟୁର, ପାରାବୁର, କୁକ୍କମଙ୍ଗଲମ, ନିରାନମ, ନିଲାକ୍କଲ, କୋଲାନ, ଏହିସବୁ ସ୍ଥାନରେ ସେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ, ଆଶ୍ଚର୍ଯ୍ୟ କର୍ମ ସବୁ କଲେ। ପ୍ରାୟ 10 ବର୍ଷରୁ ଅଧିକ ସେଠାରେ ସେବା କଲେ ଓ ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାରେ ସାହାଯ୍ୟ କରିଥିଲେ। ସେଣ୍ଟ ଥୋମା ମାଲାବାର ରିଜିଅନର ସେବା ପରେ ତାମିଲନାଡ଼ୁର ମାଇଲାପୁର, ଯାହାକି କରମଣ୍ଡଲ କୋଷ୍ଟ ବା ପଞ୍ଚାୟତର ଅନ୍ତର୍ଗତ ଅଟେ, ସେଠାରେ ମଧ୍ୟ ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ ଏବଂ ଅନେକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିବାରେ ସାହାଯ୍ୟ କରିଥିଲେ। ତାହାଙ୍କର ପ୍ରଚାର ଫଳରେ ବହୁତ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଲାଗିଲେ। ସେଣ୍ଟ ଥୋମାଙ୍କର ଏହିସବୁ କାର୍ଯ୍ୟ ଦେଖି ସେଠାକାର କେତେକ ଲୋକ ଏକତ୍ର ହୋଇ ନିର୍ଣ୍ଣୟ କଲେ ଯେ ସେମାନେ ସାଧୁ ଥୋମାଙ୍କୁ ଧ୍ୱଂସ କରିଦେବେ, ତାଙ୍କୁ ହତ୍ୟା କରିବେ। ଏହା ଯେତେବେଳେ ଜାଣିଲେ, ସେଣ୍ଟ ଥୋମା ସେଠାରୁ ପଳାୟନ କଲେ ଓ ମାଇଲାପୁରର ଏକ ଗୁମ୍ଫାରେ ଲୁଚିବାକୁ ଗଲେ, ଯାହାକି ଲିଟିଲ୍ ମାଉଣ୍ଟ ନାମରେ ପରିଚିତ ଅଟେ। କିନ୍ତୁ ତାଙ୍କ ଶତ୍ରୁମାନେ ଖୋଜି ଖୋଜି ବୁଲୁଥିଲେ ଓ ପ୍ରତିଶୋଧ ଭାବନାରେ ଅନୁସନ୍ଧାନ କରୁଥିଲେ। ପରିଶେଷରେ 72 ଖ୍ରୀଷ୍ଟାବ୍ଦରେ ଥୋମାଙ୍କର ସନ୍ଧାନ ପାଇ ସେମାନେ ତାଙ୍କୁ ହତ୍ୟା କଲେ ଏବଂ ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଗଲା, ତାହା ସେଣ୍ଟ ଥମାସ ମାଉଣ୍ଟ ନାମରେ ପରିଚିତ ଅଟେ। ତାହାପରେ ସେଣ୍ଟ ଥୋମାଙ୍କ ଶରୀରକୁ ନେଇ ସ୍ୟାନ୍ଥମ୍ ଚର୍ଚ୍ଚରେ ସମାଧି ଦିଆଯାଇଥିଲା। ସେହି ସ୍ଥାନ ସ୍ୟାନ୍ଥମ୍ ବେସିଲିକା ନାମରେ ସୁପରିଚିତ।
ତାହା ଏକ ପ୍ରମୁଖ ଐତିହାସିକ ସ୍ଥାନ ଅଟେ, ଯାହାକି ମେରିନା ବିଚ୍ ନିକଟରେ ଅବସ୍ଥିତ। ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ କେବଳ ତିନି ଜଣ ଶିଷ୍ୟଙ୍କର କବର ଉପରେ ବେସିଲିକା ନିର୍ମିତ ହୋଇଅଛି। ସାଧୁ ଥୋମାଙ୍କ କବର ଉପରେ ସାନ୍ଥମ୍ ବେସିଲିକା ଏବଂ ଆଉ ଦୁଇଟି ବେସିଲିକା ସ୍ଥାପନ କରାଯାଇଅଛି, ଯଥା ପ୍ରେରିତ ପିତରଙ୍କ କବର ଉପରେ, ଯାହା ରୋମରେ ଅବସ୍ଥିତ, ଏବଂ ପ୍ରେରିତ ଜାକବଙ୍କ କବର ଉପରେ ଏକ ବେସିଲିକା, ଯାହାକି ସ୍ପେନରେ ଅବସ୍ଥିତ ଅଟେ। ଅତଏବ ମୋର ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ, ଆମେମାନେ ଯେ ପ୍ରକାର ଦେଖିଗଲୁ, ଇତିହାସ ଅନୁସାରେ ଇଂରେଜମାନେ ଆମ ଦେଶ ଭାରତରେ ଖ୍ରୀଷ୍ଟିଆନ ଧର୍ମର ଆରମ୍ଭ କରିନଥିଲେ। ଏହା 52 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସାଧୁ ଥୋମା ଆମ ଦେଶ ଭାରତକୁ ପଦାର୍ପଣ କରିଥିଲେ, ସେବେଠୁ ଖ୍ରୀଷ୍ଟିଆନ ଧର୍ମର ପ୍ରଚଳିତ ହୋଇ ଆସୁଅଛି।